ପ୍ରଭୁ ଶ୍ରୀ ଲିଙ୍ଗରାଜ ଦେବଙ୍କ ରୁକୁଣା ରଥ ପାଇଁ ପଠାଗଲା କାଠ। ପ୍ରଭୁ ଶ୍ରୀ ଲିଙ୍ଗରାଜ ଦେବଙ୍କ ରୁକୁଣା ରଥ ନିମନ୍ତେ ଖଣ୍ଡପଡ଼ା ବନାଞ୍ଚଳ ପକ୍ଷରୁ ଶନିବାର ସନ୍ଧ୍ୟାରେ 9 ଖଣ୍ଡ ଆମ୍ବ କାଠ ଗଣ୍ଡି ଭୁବନେଶ୍ୱର ପଠାଯାଇଥିବା ଜଣାପଡ଼ିଛି। ଖଣ୍ଡପଡ଼ା ସହରର 12 ନମ୍ବର ୱାର୍ଡ଼ରୁ 2 ଗୋଟି ଓ ଜଣେ ବଦାନ୍ୟ ବ୍ୟକ୍ତିଙ୍କଠାରୁ ଗୋଟିଏ, ଏହିପରି 3 ଗୋଟି ଆମ୍ବ ଗଛ ବନ ବିଭାଗ ପକ୍ଷରୁ ଚିହ୍ନଟ କରାଯାଇ କଟାଯିବା ପରେ ଖଣ୍ଡପଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସନ୍ଧ୍ୟା ସମୟରେ କାଠଗଣ୍ଡିଗୁଡ଼ିକୁ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ ବରିଷ୍ଠ ଅଧିକାରୀ ହେମନ୍ତ କୁମାର ମହାପାତ୍ର, ବନପାଳ ସନାତନ ସ୍ୱାଇଁ, ଖଣ୍ଡପଡ଼ା ବନାଞ୍ଚଳ ଅଧିକାରୀ ଉଦିତ କୁମାର ପ୍ରଧାନଙ୍କ ସମେତ ବନ ବିଭାଗ କର୍ମଚାରୀ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସେଠାରେ ଉପସ୍ଥିତ ଥିଲେ। ପୂଜାର୍ଚ୍ଚନା ପରେ କାଠଗଣ୍ଡିକୁ ଏକ ଟ୍ରକ୍ ଯୋଗେ ଭୁବନେଶ୍ୱରସ୍ଥିତ ପ୍ରଭୁ ଶ୍ରୀ ଲିଙ୍ଗରାଜ ଦେବଙ୍କ ରଥଖଳାକୁ ପଠାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ପ୍ରତିବର୍ଷ ଖଣ୍ଡପଡ଼ା ଅଞ୍ଚଳରୁ ବନ ବିଭାଗ ଜରିଆରେ ପ୍ରଭୁ ଲିଙ୍ଗରାଜ ଦେବଙ୍କ ରଥ ନିର୍ମାଣ ନିମନ୍ତେ ଆମ୍ବ କାଠଗଣ୍ଡି ପଠାଯିବାର ପରମ୍ପରା ପ୍ରଚଳିତ ହୋଇଆସୁଛି। ଖଣ୍ଡପଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଖଣ୍ଡପଡ଼ା ଖବର। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ରୁକୁଣା ରଥ ପାଇଁ ଖଣ୍ଡପଡ଼ାରୁ କାଠ ଯାଉଛି ସବୁ ବର୍ଷ ପରି?
ହଁ, ମୁଁ ତ ଆମେ ଗଭର୍ଣ୍ଣମେଣ୍ଟ ଆମକୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ରେଭିନ୍ୟୁ ଆଉ ରିଜର୍ଭ ଏ ଦୁଇଟି ଯାକ ସଂସ୍ଥାରୁ ଆମକୁ କାଠ ପ୍ରତ୍ୟେକ ବର୍ଷ ଯୋଗାଇ ଆସୁଛନ୍ତି ରୁକୁଣା ରଥ ପାଇଁ।
ଏ ବର୍ଷ କେତେ ଖଣ୍ଡ କାଠ ଯାଉଛି ଆଜ୍ଞା?
9 ଖଣ୍ଡ। ଯୋଡ଼ିଏ ତିନୋଟି ଗଛ, ଆମେ ପାଞ୍ଚଟି ଗଛ ଗଭର୍ଣ୍ଣମେଣ୍ଟ ଆମକୁ ଦେଇଥିଲେ, ତା ଦେହରୁ ତିନୋଟି ଗଛରେ ଆମର 9 ପିସ୍ ହେଇଗଲା। ଯେତିକି ଆମର ଆବଶ୍ୟକ ସେଇ ଅନୁସାରେ ଆମେ 9ଟି ପିସ୍ କାଠ ନେଇକି ଯାଉଛୁ।
ରଥ ପାଇଁ ଏତିକି କାଠ ହିଁ ସଫିସିଏଣ୍ଟ ଆପଣ?
ଚକ ପାଇଁ ସଫିସିଏଣ୍ଟ।
ଅନ୍ୟ କାଠ?
ଅନ୍ୟ କାଠ ଦଶପଲ୍ଲା ରେଞ୍ଜରୁ ଆସୁଛି, ମହିପୁର ଆସୁଛି, ଗଣିଆରୁ ଆସୁଛି, ଏ ବିଭିନ୍ନ ପ୍ରକାର ରେଞ୍ଜରୁ ସବୁ ପ୍ରକାର ମିଶେଇକି ଦେଉଛନ୍ତି। ମହି, ଶିମିଳି, କୁମ୍ଭୀ, ଧଉରା, ତେନ୍ତୁଳି, ବେଲ, ଏସବୁ ବିଭିନ୍ନ ପ୍ରକାର କାଠ ଅଛି। ଏ ସମସ୍ତେ ଅଲଗା ଅଲଗା ରେଞ୍ଜରୁ ସମସ୍ତେ ଦେଉଛନ୍ତି।
ନେଇ ଖଣ୍ଡପଡ଼ା ବନାଞ୍ଚଳ ବନପାଳଙ୍କ ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ସ୍ୱାଇଁ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି। କ'ଣ କହିବେ ଆଜ୍ଞା?
ହଁ, ଆଜି ତ ଲିଙ୍ଗରାଜ କାଠ, ଲିଙ୍ଗରାଜଙ୍କର ରୁକୁଣା ରଥ ପାଇଁ ଆମ ଏରିଆରୁ ତିନିଟା ଆମ୍ବ ଗଛ କଟା ହେଇକି ତାର 9ଟା ଆମ୍ବ ଗଣ୍ଡି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ପୂଜା ହେଇକି ତାପରେ ଯିବ ଓଏଫ୍ଡି ସମିଲ ଖପୁରିଆ। ଆଉ
ତାହେଲେ ଏଇ ଯେଉଁ କାଠ ଦିଆଯାଉଛି ଖଣ୍ଡପଡ଼ା ଫରେଷ୍ଟ ଅଫିସରୁ ଆପଣଙ୍କ ଦ୍ୱାରା, ତାର ନିୟମ କ'ଣ ରହିଛି ଆଜ୍ଞା?
ହଁ, ତାର ନିୟମ ତ ଅଛି। ସେ ଠାକୁରଙ୍କ ରଥ ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ରେଭିନ୍ୟୁ ମିଳିତ ଉଦ୍ୟମରେ ତାଙ୍କୁ କାଠ ଯୋଗାଇ ଦିଆଯାଉଛି ଆଉ।
ନାଇଁ, ମୁଖ୍ୟତଃ ପଚାରିବା ଉଦ୍ଦେଶ୍ୟ ରହିଲା ଯେ ଏଇ ଯେଉଁ ବିରାଟକାୟ ଗଛ ସବୁ ଯାଉଛି, କ୍ୱଚିତ କମ୍ ଅଛି, ଆଠାରୁ ସରୁ ଗଛ ତାଙ୍କ କାର୍ଯ୍ୟରେ ଲାଗୁନଥିବ ରଥର।
ନା।
ସେଥିପାଇଁ ମୋର ପଚାରିବା ଉଦ୍ଦେଶ୍ୟ ରହିଲା ଯେ ଆର କ'ଣ ନିୟମ ଅଛି?
ନିୟମ ଅଛି ତ, ସେ ତ ମାନେ ଅବଶ୍ୟ ଅନ୍ୟ କାଠ ସବୁ ସେମାନେ ଆସନ୍ତା ବର୍ଷ ପାଇଁ ରଖୁଛନ୍ତି, କିନ୍ତୁ ଆମ୍ବ କାଠ ଯେହେତୁ ସେମାନେ ଆମ୍ବ କାଠରେ ଚକ କରୁଛନ୍ତି, ଏ ଆମ୍ବ କାଠ ରହୁନି, ଆସନ୍ତା ବର୍ଷକୁ ସେ ଲାଗିବନି କାମରେ।
ଏ ବର୍ଷ କେତୋଟି ଗଛ ଆଜ୍ଞା ଦିଆଯାଇଛି?
ତିନୋଟି ଗଛ ଦିଆହେଇଛି। ତିନୋଟି ଗଛରୁ 9ଟା ଗଣ୍ଡି ଦିଆହେଇଛି, କଟା ହେଉଛି।
ଧନ୍ୟବାଦ।